ବର୍ତ୍ତମାନ ତମକୁ 50,000 ଟଙ୍କା ଦିଆଯାଉଛି, ଘର ସେଠି ତିଆରି କରି ଅସୁବିଧା କୋଉଠି ରହୁଛି?
ନାଇଁ ସାର୍, ଆମେ ପଇସା
ଅସୁବିଧା ଆମର ପଇସା ଦରକାର ନାହିଁ, କିଛି ନାହିଁ, ଆମକୁ ପାଖ ଦରକାର।
ପାଖ ଦରକାର ଘର ବନେଇକି
ଆମ ଛୋଟ ଛୁଆ ବଡ଼ ମଣିଷ ଆଜି ଜ୍ୱର ବାଦୁକା ଯେବେ ଉଠିବ, ଆମେ ସେଇଠୁ ଏପଟକୁ ଆଇପାରିବୁ? ଅଧ ବାଟରେ ଲୋକ ମରିଯାଏ, ସେ ଜାଗାରେ ରହିବା ଲାଭ କ'ଣ ଆମର? ଆମକୁ ଛୋଟ ଦେଖାଉ, ସେ 50,000 ଆପଣ ବନେଇକି ଆମକୁ ଦିଅନ୍ତୁ, ଆଉ କିଛି ଦରକାର ନାହିଁ, ପାଖକୁ ଆମକୁ ଦରକାର।
ବର୍ତ୍ତମାନ ତ ସବୁ ଭଙ୍ଗା ଭଙ୍ଗି ହବ।
ଭଙ୍ଗା ଭଙ୍ଗି ହବ। ଆଉ ସାର୍ ମାନେ ତ ସବୁ କହିକିନି ଯାଉଛେ, କ'ଣ କୋଉଠି ଦବ ବୋଲି କହୁଛେ। ହଁ, ଥଇଥାନ କରିବ ଆମକୁ, ଆମ ଭଲ ଜାଗା ଦେଖି, ପାଖ ଜାଗା ଦେଖି ଦବ, ଥଇଥାନ କରିବ, ଘର ଦୁଆର ବନେଇକି ଦବ। ଆମେ ଚାଲ ଯିବୁ ଭାରି। ପିଲା ଛୁଆକୁ ଧରି ପବନ ତୁଫାନ ହବ, ସେ ଜାଗା ବି ପାଣି ପଶୁଛି ବୋଲି କହୁଛେ। ହଁ, ସମସ୍ତେ କାଲି ରାତିରେ ସବୁ ହୁଆ ହେଇକି କହୁଥାନ୍ତେ ଯେ ପାଣି ସେ ଜାଗା ପାଣି ନଈ ପାଣି ଆସୁଛି, ଆଉ ପବନ ତୁଫାନ ହେଲେ କୁଆଡ଼ୁ ପିଲା ଛୁଆକୁ ନେଇକି ଯିବୁ। ଏ କଥା ସବୁ।